ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ମହିଳାମାନେ ରୋଷେଇ ଘରେ ଖାଇବା ବନେଇବା ଦ୍ୱାରା ସ୍ୱାମୀ କ'ଣ ପାଇଁ ବର୍ବାଦ ହୋଇଯାଆନ୍ତି? ମହିଳାମାନଙ୍କ ଏହି ଭୁଲ ପାଇଁ ସ୍ୱାମୀ ରୋଡ଼ ଉପରକୁ ଆସିଯାଆନ୍ତି। ଫ୍ରେଣ୍ଡସ୍, ଘରର ମହିଳା ଆମ ଜୀବନରେ ଖୁସି ଆଣିଥାନ୍ତି ଆଉ ଘରକୁ ସ୍ୱର୍ଗ ବନେଇ ଦିଅନ୍ତି। ଗୋଟେ ସ୍ତ୍ରୀ ମା ଲକ୍ଷ୍ମୀଙ୍କ ରୂପ ହୋଇଥାଏ, ଯିଏ ଘରକୁ ସ୍ୱର୍ଗ ବନେଇ ଦିଏ, ଆଉ ଗୋଟେ ସ୍ତ୍ରୀ ହିଁ ଘରକୁ ମହଲ ବନେଇ ଦିଏ, ଅର୍ଥାତ୍ ବର୍ବାଦ କରିଦିଏ। ସେଥିପାଇଁ ଆଜି ଆମେ ଜାଣିବା ସ୍ତ୍ରୀ ପାଇଁ ରୋଷେଇ ଘରରୁ ସ୍ୱାମୀର ବର୍ବାଦୀ କ'ଣ ପାଇଁ ଆରମ୍ଭ ହୋଇଯାଏ। ଫ୍ରେଣ୍ଡସ୍, ରୋଷେଇ ଘରକୁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ମାନାଯାଏ। ଯଦି ରୋଷେଇ ଘରେ ଖାଇବା ବନେଇବା ସମୟରେ ସ୍ତ୍ରୀ ଏହି କାମ କରିଥାଏ, ତ ଏହାର ସିଧା ପ୍ରଭାବ ସ୍ୱାମୀ ଉପରେ ପଡ଼ିଥାଏ, ଯାହା ବର୍ବାଦୀର ସବୁଠାରୁ ବଡ଼ କାରଣ ଅଟେ। ଏମିତିରେ ଚାଲନ୍ତୁ ଜାଣିବା ଗୋଟେ ବୋହୂକୁ ରୋଷେଇ ଘରେ ଏହି କାମକୁ ଭୁଲରେ ବି କରିବାର ନାହିଁ। ନମ୍ବର 1, ଯେଉଁ ସ୍ତ୍ରୀ ରୋଷେଇ କରିବା ସମୟରେ ଚପଲ ପିନ୍ଧି ରୋଷେଇ କରିଥାଏ, ତ ଘରର ସହିତ ସ୍ୱାମୀ ବି ବର୍ବାଦ ହୋଇଯାଏ। ଗୋଟେ ମହିଳାକୁ ଖାଇବା ବନେଇବା ସମୟରେ ଚପଲ ବାହାର କରିନେବା ଦରକାର ଆଉ ଯେତେ ସମ୍ଭବ ଚପଲକୁ ରୋଷେଇ ଘରଠାରୁ ଦୂରେ ହିଁ ରଖିବା ଦରକାର। ନମ୍ବର 2, ରୋଷେଇ ଘରେ ଯେବେ ବି ଆପଣ ଖାଇବା ବନାଉଛନ୍ତି, ତ ସର୍ବପ୍ରଥମେ ଅନ୍ନପୂର୍ଣ୍ଣାଙ୍କ ନାମ ଥରେ ନିଶ୍ଚୟ ନିଅନ୍ତୁ, ତାପରେ ଖାଇବା ବନାନ୍ତୁ। ଖାଇବା ବନେଇବା ପରେ ଗ୍ୟାସ୍ ଉପରେ ସବୁ ଖାଇବାର ଟିକେ ଟିକେ ପକାଇ ଦିଅନ୍ତୁ। ଏମିତି କରିବା ଦ୍ୱାରା ଘରର ବୃଦ୍ଧି ହୋଇଥାଏ ଆଉ ମା ଲକ୍ଷ୍ମୀ ବହୁତ ପ୍ରସନ୍ନ ହୋଇଥାନ୍ତି। ନମ୍ବର 3, ଫ୍ରେଣ୍ଡସ୍, ରୋଷେଇ ଘରକୁ ସ୍ନାନ ଆଦି କରିଯିବା ଦରକାର। ଖାଇବା ବନେଇବା ସମୟରେ ଗୋଟେ ସ୍ତ୍ରୀକୁ ଏହି କଥାର ଧ୍ୟାନ ଥିବା ଦରକାର କି ଆପଣଙ୍କ ହାତ ପୁରା ସଫା ଥିବା ଦରକାର। ମଇଳା ହାତରେ ଖାଇବା ବନେଇବା ଅର୍ଥାତ୍ ବିମାରୀକୁ ଆମନ୍ତ୍ରଣ କରିବା। ତା ସହିତ ମା ଲକ୍ଷ୍ମୀ ବି ରାଗିଯାଆନ୍ତି, ଯେଉଁଦ୍ୱାରା ଘର ବର୍ବାଦ ହୋଇଯାଏ। ନମ୍ବର 4, ଫ୍ରେଣ୍ଡସ୍, ଗୋଟେ ବୋହୂକୁ ସପ୍ତାହକୁ ଥରେ କ୍ଷୀରି ନିଶ୍ଚୟ ବନେଇବା ଦରକାର। ଏଥିଦ୍ୱାରା ସମ୍ପର୍କରେ ମଧୁରତା ବନି ରହିଥାଏ। ଗୋଟେ କଥାର ଧ୍ୟାନ ରଖିବେ, କ୍ଷୀରି ଯେବେ ବି ବନେଇବେ ସର୍ବପ୍ରଥମେ ମା ଅନ୍ନପୂର୍ଣ୍ଣାଙ୍କୁ ଭୋଗ ଲଗାଇବେ। ଏମିତି କରିବା ଦ୍ୱାରା ସେହି ଘରେ ଅନ୍ନର ଭଣ୍ଡାର ଆଉ ଧନଧାନ୍ୟର କେବେ ବି କମ୍ ରହେ ନାହିଁ। ନମ୍ବର 5, ବାସ୍ତୁଶାସ୍ତ୍ର ଅନୁସାରେ ରୋଷେଇ ଘରକୁ ନିଶ୍ଚିତ ଭାବରେ ମାସକୁ ଥରେ ସଫା କରିବା ଦରକାର। ତା ସହିତ କେଉଁ ବି ସ୍ତ୍ରୀକୁ ଅଇଁଠା ବାସନ ରାତିରେ ପକାଇ ରଖିବାର ନାହିଁ। ଯେତେବେଳର ବାସନ ସେତେବେଳେ ଧୋଇଦେବା ଦରକାର, ନଚେତ୍ ଘରକୁ ଦରିଦ୍ରତା ଆସିଯିବ। ସେଥିପାଇଁ ଏହିସବୁ କଥାର ଖାସ୍ ଧ୍ୟାନ ରଖନ୍ତୁ।
ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।